ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ସମବେତ ହେବେ ଲକ୍ଷାଧିକ ବୋଲବମ୍ ଭକ୍ତ। ସେମାନେ ପୀଠ ପରିସରରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ ଜଳ ନେଇ ଶ୍ରାବଣୀ ମହାଦେବଙ୍କୁ ଜଳଲାଗି କରିବେ। ତେବେ ଦୀର୍ଘ 9 ମାସ ହେଲା ଶିବଗଙ୍ଗା ପୁଷ୍କରିଣୀ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନାହିଁ। କାମ ସରୁନଥିବାରୁ ଟ୍ୟାପ୍ ପାଣିରେ ଚାଲିଛି ବାବାଙ୍କର ନୀତିକାନ୍ତି। ଶିବଗଙ୍ଗା ପୁଷ୍କରିଣୀ ଅବସ୍ଥାକୁ ନେଇ ଭକ୍ତ ଏବଂ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସବୁବେଳେ ଟେପ୍ ପାଣିରେ ଠାକୁର ଗାଧଉଥିବେ। କରେଣ୍ଟ ଆଜି ନାହିଁ, ଠାକୁର ବନ୍ଦ। କରେଣ୍ଟ ଆଜି ଆସିଲାନି, ଆମ ପାଣି ବନ୍ଦ। ଏ ଯେଉଁ କ'ଣ ହେଉଛି?
ଏ ହେଉଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଥିବା ପ୍ରସିଦ୍ଧ ପୁଷ୍କରିଣୀ ଶିବଗଙ୍ଗାର ଦୃଶ୍ୟ। ଯୁଆଡ଼େ ଚାହିଁବ ଅପରିଷ୍କାର ଓ ଅନାବନା ଗଛ। ପୂର୍ତ୍ତ ବିଭାଗ ଦ୍ୱାରା ଦୀର୍ଘ 9 ମାସ ହେବ ଏହି ପୁଷ୍କରିଣୀର ଗୋଟିଏ ପାଖ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ପୋଖରୀରୁ ପାଣି ଶୁଖାଯାଇ କାମ ଜାରି ରହିଛି। ଅନ୍ୟପଟେ କାମ ସରୁନଥିବାରୁ ପୀଠରେ ପାଣି ସମସ୍ୟା ଉତ୍କଟ ହେବାରେ ଲାଗିଛି। ପୋଖରୀରେ ପାଣି ନଥିବାରୁ ଦୀର୍ଘ 9 ମାସ ହେବ ବାବାଙ୍କ ସେବା ପୂଜା ଟ୍ୟାପ୍ ପାଣିରେ ଚାଲୁଛି। ସେହିପରି ପୋଖରୀରେ ପାଣି ନଥିବାରୁ ଏହାର ପ୍ରଭାବ ସ୍ଥାନୀୟ ନଳକୂପ ଉପରେ ପଡ଼ିଛି। ଶୁଖିଲା ଶିବଗଙ୍ଗାକୁ ଦେଖି ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୀଘ୍ର କାମ ସାରିବାକୁ ସେବାୟତମାନେ ବାରମ୍ବାର ଦାବି କରିଆସୁଥିଲେ ବି କେହି ଶୁଣୁ ନଥିବା ଅଭିଯୋଗ ହେଉଛି।
ଏକ ତ ଏଇ ଅଳ୍ପ ଲୋକଙ୍କ ଭିତରେ ସମ୍ଭାଳି ହଉନି, ଯେତେବେଳେ ଲୋକ ହେବେ ଲକ୍ଷ ଲକ୍ଷ, ଶ୍ରାବଣୀ ଯୋଉ ମାସର 5 ପାଳି ହବ, ତା ପାଇଁ ବିରାଟ ସମସ୍ୟା ହବ। ପ୍ରଶାସନ ଏଥିପାଇଁ ବହୁତ ଦୃଷ୍ଟି ଦେବା ଦରକାର। ଆଉ ଏ ପୋଖରୀକି ସଫା କରିକି ନିଶ୍ଚିତ ଭଲ ପାଣି ମଧ୍ୟ ନଦୀ ପାଣି ପୁରେଇକି ପରେ କାମ ଚଳା ପରେ ଫେର ତାକୁ ଶୁଖେଇକି କାମ କରନ୍ତୁ।
ଏପର୍ଯ୍ୟନ୍ତ କାମ ସରୁନାହିଁ। ଆଜି 8 ମାସ ହେଲା। ପୋଖରୀ ଭିତରେ ଘାସ ଉଠିଲାଣି, ପୋଖରୀ ଭିତରେ ଦଳ ଫଳ ସବୁ ପଚି ଆସି ଗନ୍ଧେଇଲାଣି। ଏ ପାଣି କେମିତି ଗନ୍ଧେଇଲାଣି, ଦଳ ପଡ଼ିଛି। ଏଇ ଭକ୍ତମାନେ ଆସିବେ କେମିତି, ଗାଧେଇବେ କେମିତି, ବା ଆମେ ଗାଁ ଲୋକ ବ୍ରାହ୍ମଣମାନେ ସେବା ପୂଜା କରିବୁ କେମିତି?
ଆସୁଛି ଶ୍ରାବଣ ମାସ। ଏହି ମାସ ସାରା ଲକ୍ଷାଧିକ ବୋଲବମ୍ ଭକ୍ତଙ୍କର ସମାଗମ ହେବ ଆରଡ଼ିରେ। ସେମାନେ ପୀଠରେ ପହଞ୍ଚି ଏହି ଶିବଗଙ୍ଗା ପୋଖରୀରେ ବୁଡ଼ ପକାଇ ବାବାଙ୍କୁ କରିଥାନ୍ତି ଜଳାଭିଷେକ। ହେଲେ ପୋଖରୀର ଅବସ୍ଥା ଏମିତି ଯେ ଶ୍ରାବଣ ମାସ ପୂର୍ବରୁ କାମ ସରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଏଣେ ପୋଖରୀ ମଝି ଭାଗରେ ଥିବା ମନ୍ଦିରକୁ ପ୍ରଶାସନ ଭାଙ୍ଗି ଦେଇଛି। ନୂଆ ମନ୍ଦିର ଗଢ଼ି ପାରୁନି। ଶିବଗଙ୍ଗା ପୁଷ୍କରିଣୀ କାମ କାହିଁକି ସରୁନି, ତାର ସମୀକ୍ଷା ବି କରୁନି ପ୍ରଶାସନ।
ପୁଷ୍କରିଣୀରେ ବିଭିନ୍ନ ପ୍ରକାର କାମ ଥାଏ, କିନ୍ତୁ ପୁଷ୍କରିଣୀ ଯେଉଁ ଅବସ୍ଥାରେ ଅଛି ତାହାର କାର୍ଯ୍ୟ କିଛି ହେଇପାରୁନି, ଭକ୍ତମାନଙ୍କ କାର୍ଯ୍ୟରେ କିଛି ଲାଗୁନାହିଁ। ତା ଦେହରେ ପୁଣି ସେ ଏକଦମ ପଙ୍କ ଗଭୀର ପଚା ପାଣି ସହିତ ସମାନ।
ଭକ୍ତମାନେ ପାଣି ପାଉନାହାନ୍ତି, ବାବାଙ୍କ ଉପରେ ପାଣି ଟୋପେ ଦେଇ ହେଉନି। ବୋରିଂ ପାଣିରେ ବାବା ବର୍ତ୍ତମାନ ପୂଜା ଚାଲିଛନ୍ତି, ସେଠି ମଧ୍ୟ ବହୁତ କ୍ଷତି ହେଉଛି। ପାଣି ନାହିଁ, ରୋଷେଇ ଘରେ ଠାକୁରଙ୍କ ନୀତି ରାନ୍ଧିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରଶାସନ ଏକ ଦୃଢ଼ ନଜର ଦିଆଯାଉ, ଆଉ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାରକୁ କାମ ଦିଆଯାଇଛି, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲକ୍ଷାଧିକ ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ତୁରନ୍ତ ପୋଖରୀ କାମ ଶେଷ କରିବା ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।